ଶନିବାରକୁ ମାଡି ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଆଜି ସନ୍ଧ୍ୟାରେ ଅବପାତର ରୂପ ନେଇଛି। ଏହା ଅଧିକ ଘନୀଭୂତ ହୋଇ 24 ଘଣ୍ଟା ମଧ୍ୟରେ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଗୋପାଳପୁର ଠାରୁ 1020 କିଲୋମିଟର ଦୂର ଏବଂ ପାରାଦୀପ ଠାରୁ 1060 କିଲୋମିଟର ଦୂରରେ ରହିଛି ଲଘୁଚାପ କ୍ଷେତ୍ରଟି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଏହି ଲଘୁଚାପ କ୍ଷେତ୍ରଟି ବାତ୍ୟାର ରୂପ ନେବ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକିରି ଶନିବାର ସକାଳେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ସମୟରେ ଏହା ଉପକୂଳ ଦେଇ ସମାନ୍ତରାଳ ଭାବରେ ଗତି କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ପଶ୍ଚିମବଙ୍ଗ ଆଡ଼କୁ ଯିବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗର ବର୍ତ୍ତମାନ ଯାହା ସୂଚନା ରହୁଛି, ଦକ୍ଷିଣ ଓଡ଼ିଶାରେ କମ୍ ବର୍ଷା ହେବା ପରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ପୁରା ଉପକୂଳ ଓଡ଼ିଶା ଦେଇ ଗତି କରିବ, ତେଣୁ ଉପକୂଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଗତକାଲି ସ୍ପଷ୍ଟ ସୂଚନା ମିଳିବ ବାତ୍ୟାର ରୂପ ନେଇକରି କ'ଣ ରହିବ, କେଉଁଠି ମାଡ଼ ହେବ, ସେସବୁ ବିଷୟରେ ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।